ଦୀର୍ଘ ପ୍ରତୀକ୍ଷାର ଅନ୍ତ। ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ସହରରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୁଣା ଆଲାହାବାଦ ବ୍ୟାଙ୍କ ଛକଠାରୁ କୋର୍ଟ ଛକ ଏବଂ କୋର୍ଟ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇଛି ଉଚ୍ଛେଦ। ତେବେ ଉଚ୍ଛେଦକୁ କିଛି ବ୍ୟବସାୟୀ ବିରୋଧ କରିଥିବା ଦେଖିବାକୁ ମିଳିଛି।
ଖୋର୍ଦ୍ଧା ପଞ୍ଚସଖା ମାର୍କେଟରେ ଜବରଦଖଲ ଉଚ୍ଛେଦ। ଉଚ୍ଛେଦକୁ ବିରୋଧ କରି ଦେହରେ ପେଟ୍ରୋଲ ଢାଳି ହେବାକୁ ଉଦ୍ୟମ କରୁଛନ୍ତି ଜଣେ ଦୋକାନୀ। ସେହିପରି ଅନ୍ୟ ଜଣେ ଦୋକାନୀ ଛୁରୀ ଧରି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି। ତେବେ ପୋଲିସ ଦୁଇ ଜଣ ଦୋକାନୀଙ୍କୁ କାବୁ କରି ଉଚ୍ଛେଦ କରିଛି। ଖୋର୍ଦ୍ଧା ସହରକୁ ସରସ ସୁନ୍ଦର କରିବା ସହ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୁଣା ଆଲାହାବାଦ ବ୍ୟାଙ୍କ ଛକଠାରୁ କୋର୍ଟ ଛକ ଏବଂ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 166 କ୍ୟାବିନ୍ ଉଚ୍ଛେଦ କରିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏମାନଙ୍କ ମଧ୍ୟରୁ ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଛନ୍ତି 34 ଦୋକାନୀ। ସେମାନଙ୍କୁ ବାଦ୍ ଦେଇ ବାକି ଦୋକାନୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ଏହାସହ ହାବେଳି ଛକ ରାସ୍ତା କଡ଼ରେ ଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଦିବ୍ୟାଙ୍ଗ ବ୍ୟବସାୟୀଙ୍କ ଗୁହାରିକୁ ବି ଏଡ଼ାଇ ଯାଇଛି ପ୍ରଶାସନ।
80% ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ ପିଲାଟେ, ମୁଁ ଯିବା ଆସିବା କରିପାରୁନି। ଏଇଥିରେ ମୁଁ ଫଳ ଦୋକାନଟେ କରିକି ବସିଛି, ଯେଉଁଟାକି ମୁଁ ମୋ ପରିବାର ଭରଣ ପୋଷଣ କରୁଛି। ସେଥିରେ ଫଳ ଦୋକାନ ଫଳ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ମୋର ଧାର କରଜ ରହିଯାଇଛି, ଆଉ ମୁଁ ତାକୁ ଶୁଝିପାରିବି ବ୍ୟବସାୟ କଲେ। କିନ୍ତୁ ପ୍ରଶାସନ ମୋତେ ବିନା ନୋଟିସରେ ଆଉ ବିନା ଇଏରେ ମୋତେ ଜବରଦସ୍ତ ଆସିକି ଆଜି କହୁଛି ଯେ ତୁମେ ଦୋକାନରୁ ଉଠିଯାଅ।
ମୁଁ ଆଜ୍ଞା ଦୋକାନ ଆଜ୍ଞା ଖାଲି ଭାଙ୍ଗୁଛନ୍ତି, ଜାଗା ବାଡ଼ି କିଛି ଦେଉନାହାନ୍ତି। ବ୍ୟବସାୟୀ ସଂଘ ଟିକେ କିଛି ବ୍ୟବସାୟୀ ଜାଗା ଦେଉନାହାନ୍ତି, ଭେଣ୍ଡି ଦେଉନାହାନ୍ତି, ଠିକ୍ ବୋଲେ ଥଇଥାନ କରୁନାହାନ୍ତି ଆଜ୍ଞା। ଥଇଥାନ କଲେ ଆଜ୍ଞା ଆମେ କାହିଁ ଏଠି ବସିବୁ? ଗୋଟେ ଥଇଥାନ କରନ୍ତୁ ଆଜ୍ଞା। ଏତେ ଲୋକ ଆମେ ଖର୍ଚ୍ଚ କରୁଛୁ, ବିଜନେସ୍ କରୁଛୁ, ମାଲପତ୍ର ଥୋଇକି ଆସୁଛନ୍ତି ପ୍ରଶାସନ ଆଜ୍ଞା, ଭାଙ୍ଗି ଦେଉଛନ୍ତି।
10 ତାରିଖରେ ଜବରଦଖଲ ଉଚ୍ଛେଦ ସମୟରେ ବିରୋଧ ହେବାରୁ ଏହାକୁ ସ୍ଥଗିତ ରଖିଥିଲା ପ୍ରଶାସନ। ତେବେ ରବିବାର ଜବରଦଖଲ ବେଳେ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ବରିଷ୍ଠ ପୋଲିସ ଅଧିକାରୀ, ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାର, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦୋକାନୀକୁ ଥଇଥାନ ପାଇଁ ଟିଏଲସି ରୋଡ ନିକଟରେ ଭେଣ୍ଡିଂ ଜୋନ୍ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଫଳ, ପନିପରିବା, ପୂଜା ସାମଗ୍ରୀ ଦୋକାନୀଙ୍କୁ ଥଇଥାନ କରାଯିବ।
ଆମେ ସବୁ ଚଳିବୁ କେମିତି ଆଜ୍ଞା? ମରିବୁ ପିଲା ଛୁଆ ଧରିକି। ଆଜି ମରିବୁ ତ ମରିବୁ, ଏକାଥରେ ମରିବୁ, ଆଉ ସେମିତି ମରିବୁ କାହିଁକି? ଭୋକ ଉପାସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ।
ସେଥିରେ କିଛି ଅସୁବିଧା ହେଇନି, ସମସ୍ତେ ସ୍ୱମୋଟୋ ହେଲ୍ପ କରିଛନ୍ତି ଏବଂ ଆମର ସମସ୍ତ ପୋଲିସ ପ୍ରଶାସନ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଭାଇମାନେ ବି ଅଛି, ଖୋର୍ଦ୍ଧା ଭାଇର ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ଆମର ତା ପାଇଁ ବି ଆମେ ଷ୍ଟେପ୍ ନେଉଛୁ। ଯାହା ଆମର ବ୍ୟବସାୟୀମାନଙ୍କର ଯାହା ବି ଗ୍ରିଭାନ୍ସ ଅଛି, ପ୍ରଶାସନ ତାଙ୍କୁ ଶୁଣିବ। ତାପରେ ଶୁଣିଲା ପରେ ତାଙ୍କର ଯାହା ବ୍ୟବସ୍ଥା କରାଯିବ ତା ଆମେ ଷ୍ଟେପ୍ ନେବୁ, ଯେଉଁଟା ଉଚିତ ମନେ ହେବ।
ଖୋର୍ଦ୍ଧା ସହରକୁ ସରସ ସୁନ୍ଦର କରିବା ପାଇଁ ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପୂର୍ବରୁ ଦୋକାନୀମାନେ କିଭଳି ଥଇଥାନ ହେଉଛନ୍ତି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।